କୀର୍ତ୍ତନ ମଣ୍ଡଳୀ ଭାବିଲେ ଏ?
ମତେ ତମେ କାହିଁକି ମାରିଲ ବାପା?
ଏଁ? ବାପା ବେ, ମୁଁ କଣ ତ ବାପା ଭଳିଆ ଦେଖାଯାଉଛି?
ନାଇଁ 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 ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ତମେ ମଉସା। ହଁ, ତମେ ବାପା ନୁହେଁ, ମଉସା। ତମେ ସେ ମାଇକିର ବାପା। ହଁ, ମାଇକି ବି ମୋ ସମସାମୟିକ। ମତେ ମୁଁ ବି ବାପା ଡାକିଲେ କିଛି ଅତ୍ୟୁକ୍ତି ହବ ନାହିଁ। ତା ଛଡା ମତେ ଯାହା ଲାଗୁଛି, ତମକୁ ଦେଖିଲା ପରେ ଲାଗୁଛି ତମେ ଆର ଜନ୍ମରେ ମୋ ବାପା ଥିଲ।
ଆଇଁ, ତୁ କହୁଛୁ?
ହଁ।
ନା ତୋ ବୋଉ କହୁଛୁ? ବେ ବେ, ମୁଁ କଣ ତ ବୋଉର ସ୍ୱାମୀ ଥିଲି? ବେ, ତୁ ଏ କଥା ତାକୁ ପଚାରିଛୁ ନା ମୁଁ ଯାଇକି ପଚାରି ଆସିବି?
ଏ ଥିଲେ ସିନା ପଚାରିଥାନ୍ତି।
ତୋ ବୋଉ ନାହିଁ? ତୋ ବୋଉ ମରିଗଲା ନା କଣ ବେ?
ମରିଯାଇଥିଲେ ବରଂ ଭଲ ହେଇଥାନ୍ତା।
ଆଏଁ?
ଗଣି ଗଣି 42 ଜଣକୁ ବାହା ହେଇ ଶେଷରେ ଏଡ୍ସ ରୋଗରେ ମରିଗଲା। ମୋ ବୋଉ କହୁଥିଲା ଏଇଥିପାଇଁ କେବଳ ସେ ଷଣ୍ଢ ଦାୟୀ।
ଷଣ୍ଢ? କୋଉ ଷଣ୍ଢ ବେ?
ଏ ମଣିଷ ଷଣ୍ଢ କି ପଶୁ ଷଣ୍ଢ ଏଇଟା ତ ମୁଁ ଜାଣିନି, ହେଲେ ମୋ ବୋଉ କହୁଥିଲା ତାର ଏ ଅବସ୍ଥା ପାଇଁ କେବଳ ସେ ଷଣ୍ଢ ଦାୟୀ। ଷଣ୍ଢ ଦାୟୀ।
କେବଳ ଷଣ୍ଢ ଦାୟୀ?
ଆଉ?
ଆରେ ଚୁଙ୍ଗା, ତୋ ବୋଉ ନାଁଟା କଣ କହିଲୁ?
ତା ନାଁ କଣ୍ଢେଇ।
କଣ୍ଢେଇ? ତୋ ବୋଉ ନାଁ କଣ୍ଢେଇ ଥିଲା? ଆଚ୍ଛା, ର ର ର, ସେ କଲ୍ୟାଣପୁର କଣ୍ଢେଇ ନୁହେଁ ତ?
ସେଇ ସେଇ ସେଇ, ମୋ ବୋଉକୁ ସମସ୍ତେ କହନ୍ତି କଲ୍ୟାଣପୁର କଣ୍ଢେଇ।
କଲ୍ୟାଣପୁର କଣ୍ଢେଇ ତୋ ବୋଉ?
ହଁ।
କଣ୍ଢେଇ, ମତେ ତୁ ଛାଡି ଚାଲିଗଲୁ କଣ୍ଢେଇ ଲୋ, କାଇଁ ଛାଡି ଚାଲିଗଲୁ ମତେ କଣ୍ଢେଇ ଲୋ, କାଇଁ ଛାଡି ଚାଲିଗଲୁ ମତେ କଣ୍ଢେଇ ଲୋ, କାଇଁ ଛାଡି ଚାଲିଗଲୁ ମତେ।
ତମ ଆଖିରେ କଣ ଲୁହ? ତମେ କଣ କାନ୍ଦୁଛ?
କାନ୍ଦିବିନି?
ଆଉ?
କଣ୍ଢେଇ ମତେ ଛାଡି ଚାଲିଗଲା। ସେଦିନ କଣ୍ଢେଇ ଆଖିରେ ଲୁହ ଥିଲା, ହେଲେ ଆଜି ଦେଖିପାରୁଛୁ ମୋ ଆଖିରେ କେମିତି ଲୁହର ଧାର ଛୁଟି ଯାଉଛି, ଦେଖୁଛୁ?
ଥାଉ ଥାଉ।
ହଉ।
ତମର ଦେଖିକି ମୋରି ଫାଟି ଯାଉଛି।
ନା, ତୁ ଆଉ ଫଟାନା। ହଉ, ମତେ ଆଗେ ଟିକେ କହ, ତୁ ଆସିଥିଲୁ କୁଆଡେ?
ତମରି ପାଖକୁ।
ମୋ ପାଖକୁ କାଇଁ ଆସିଥିଲୁ?
ତମରି ପାଖକୁ ଆସିଥିଲି, ମୋ ଟଙ୍କା ଦିଅ, ମୁଁ ଯିବି, ଦିଅ।
ଟଙ୍କା?
ହଁ।
କି ଟଙ୍କା ବେ? ଟଙ୍କା ଫଙ୍କା ମୋ ପାଖରେ କିଛି ନାହିଁ। ଭଲରେ ଭଲରେ କହୁଛୁ ପଳା, ତା ନହେଲେ ବାଡି ଆଣି ମୁଁ ଏମିତି ପିଟିବି, ଗୋଡ ଦିଟା ଭାଙ୍ଗିଦେବି, ମାଇକୁଚୁ ଭଳିଆ କାଉଁ କାଉଁ ଡାକି ଛୁଟି।
କଣ ହେଲା? ବାଡି ଆଣି ମତେ ପିଟିବ?
ପିଟିବି।
ବାଡି ଆଣିକି?
ବେ ଠେଙ୍ଗାରେ।
ଯାଅ ବାଡି ଆଣ।
ବେ, ଆଣିବି ଠେଙ୍ଗା।
ଯାଅ ବାଡି ଆଣ।
ଆଁ?
ମୁଁ ବି ଯାଉଛି, ଗାଁରୁ 8 10ଟା ଭଦ୍ର ଲୋକକୁ ଡାକି ଆଣେ। ରେ ହେଇ, ତମ ପଡିଆ ବିଲକୁ ମୁଁ ହଳ କନି, ମୋ ଟ୍ରାକ୍ଟର ଫାଳ ଘଷି ଘଷି ମୁଣ୍ଡା ହେଇଗଲା। ତାପରେ କଣ ପଇସା ମାଗିଲା ବେଳକୁ ମତେ ବାଡି ଦେଖାଉଛ? ହଉ ହେଲା, ତମେ କେତେ ନମ୍ବର ଭଦ୍ର ଲୋକ ଗାଁ ଲୋକ ଆସିଲେ ଜଣା ପଡିବ। ମୁଁ ଯାଉଛି ଡାକେ।
ତୁମକୁ ପାଇଛି ତପସ୍ୟା କରି।